କିଏ ଅଛ?
ଟେକି ଉପରକୁ ଟେକ। ହଁ, ସେଇଠି କହ।
ହ୍ୟାଲୋ। ହ୍ୟାଲୋ, କିଏ ଅଛ? ଟିକେ ମୁହଁଟା ଦେଖେଇଲ।
ମୋ ପୁଅ ବି ବ୍ଲଗ୍ କରିବା ଶିଖିଗଲାଣି। ଆମେ ଆଜି ପହଞ୍ଚି ଯାଇଛୁ ଗୋଟେ ଝାଉଁ ବଣ ଭିତରେ, ଯେଉଁଠି ଆପଣମାନଙ୍କୁ ଦେଖାହେବ ଆମର ଅନ୍ଧା ଦୁନିଆ ରୋଷେଇ 5-10 ଜଣରେ। ଏଇଟା ଦେଖୁଛ ତ, ଲୋକେସନଟା ଆଗ ଦେଖେଇ ଦେଉଛି ତମମାନଙ୍କୁ। Location please. ଏଇଟା ହେଲା ଏ ଜାଗାର ଲୋକେସନ୍। ଦେଖୁଛ ତ, ପୁରା ଝାଉଁ ବଣ। ଝାଉଁ ବଣ ଭିତରେ ଆମର ଗୋଟେ ଭୋଜିଟେ ହେଉଛି। ଚାରିପଟେ ସେଇ ଯେଉଁ ଜାଗାଟା ରୋଷେଇ ଚାଲିଛି, ସେଇଟା ହେଲା ଆମରି। ସେ ଆଗ ପଟକୁ ବି ଲୋକ ରୋଷେଇ କରୁଛନ୍ତି, ଏ ସାଇଡ଼୍ରେ ବି ଲୋକ ରୋଷେଇ କରୁଛନ୍ତି। ଦେଖିପାରୁଥିବେ, ଗାଡ଼ି ଫାଡ଼ି ଥୁଆ ହେଇଛି ସେଠି। ଆ ବାବୁ, ଆ ଜାଗା ଦେଖାଉଛି ଆପଣଙ୍କୁ। ଜାଗା ବଣ ଭିତରେ ଭୋଜି, ପୁରା ୟୋ ୟୋ ଭୋଜି, ବଣ ଭୋଜି। ଦେଖ, ଚାରିପଟ ଦେଖ ଟିକେ ଆଗ। ଖାଲି ବଣ, ଖାଲି ବଣ। ମାନେ ଲାଗିବ ଯେମିତି ସାଉଥ ଆଫ୍ରିକା ଜଙ୍ଗଲ ଏଇଟା, କିନ୍ତୁ ନୁହେଁ ଆଜ୍ଞା, ଏଇଟା ହେଲା this is for ଝାଉଁ ବଣ। ଲୋକେସନ୍ ଦେଖୁଛ, ସେଇଟା ଆମର ଭୋଜି ହେଉଛି। ସେ ଆଗକୁ ଆହୁରି ଭୋଜି ହେଉଛି। ଇଏ ହେଲା ଭୋଜିର ଗୋଟେ ସ୍ପଟ୍ ଏଇ ପାଖରେ। ସେଇଟା ପରେ କହିବି ଆପଣଙ୍କୁ ଏଇଟା କେଉଁ ଜାଗା। ଚାଲନ୍ତୁ ବୁଲିଯିବା ଆଗ ଏଇ ଗିରଗିର ଗିରଗିର ହେଇକି ଏ ବଣ ଜଙ୍ଗଲ। ଦେଖ, ପୁରା ପୁରା ଜଙ୍ଗଲ, ଖାଲି ଜଙ୍ଗଲ ରାସ୍ତା। ଏଇ ରାସ୍ତା ଦେଇ ଦେଇକା ରାସ୍ତାଟା କୁଆଡ଼େ ଯାଉଛି ଦେଖିବା। ପୁରା ଜଙ୍ଗଲ ହିଁ ଜଙ୍ଗଲ ଚାରିଆଡ଼େ। ଆମର 4-5 ଜଣ ହଜି ଯାଇଛନ୍ତି ଏ ଜଙ୍ଗଲ ଭିତରେ, କି ପାଣି ଫାଣି ଧରିକି ଝାଡ଼ା ପଳେଇଛନ୍ତି, ସେଟା ଜାଣିନୁ। ଦେଖିବା, ସେଠି ତାଙ୍କୁ ଖୋଜିବା। 5 ଜଣ ଖଣ୍ଡେ ଆଜ୍ଞା ହଗି କୁଆଡ଼େ ହଜି ଯାଇଛନ୍ତି କି। ଖରାଟା ପୁରା ମୁହଁକୁ ବାଜିଲା। ଦେଖିବା କେଉଁଠି ଅଛନ୍ତି ସେମାନେ, ତାଙ୍କୁ ଖୋଜିବା, କି ପାଣି ଧାର ଧରିକି ଝାଡ଼ା ପଳେଇଛନ୍ତି। ଦେଖିପାରୁଛ, ପଛ ଗୋଟେ ହିରୋ ଭଳିଆ ଦେଖାଯାଉନି ଆଜ୍ଞା? ନାଲି ସାର୍ଟରେ ଗୋଟେ ହିରୋ ଭଳିଆ ଦେଖାଯାଉଛି। ଆସ, ଏ ଜାଗା ଦେଖାଉଛି ପଛପଟ। ବ୍ୟୁଟିଫୁଲ୍ ନେଚର। ଏଇଟା ହେଲା ଆଇଲ୍ୟାଣ୍ଡ ଆଜ୍ଞା, ଆଇଲ୍ୟାଣ୍ଡ ଦିଶୁଥିବ ତ ପୁରା। ଏଇଟା ଆଇଲ୍ୟାଣ୍ଡ ବା। କିଏ କେଉଁଠି ଅଛନ୍ତି? ଚାଲ ଧୀରେ ଧୀରେ ସ୍ପିଡ଼ରେ। ଏ ଯେଉଁ ବାଲି, ଚାଲିଲା ବେଳକୁ ପ୍ରବଳ ହଇରାଣ। ହଉ, ପୁରା ଏନ୍ଜୟ। ମଟନଟେ ହେଉଛି, ଭାତଟେ ହେଉଛି, ସାଲାଡ଼ଟେ ହେଉଛି, ଡାଲିଟେ ହେଉଛି, ଚିଲି କୋବିଟେ ହେଉଛି, ପାମ୍ପଡ଼ଟେ ହେଉଛି, ତା ସାଙ୍ଗରେ ଚିକେନ୍ କୁତକୁତଟେ ବି ହେଉଛି। ବାଟରେ ଆସିଲା ବେଳେ ବେଳେବେଳେ ଜାଗା ଗୁରା ତ ଆପଣମାନଙ୍କୁ ଦେଖିବାକୁ ଇଚ୍ଛା ହେଉଛି ଭାରି ଜୋରେ। ଏ ପ୍ଲେସ୍ଟା ମାନେ ମନକୁ ପାଇବ, କିନ୍ତୁ ଯାହା କୁହନ୍ତୁ ମନକୁ କିନ୍ତୁ ପାଇଯିବ ଏ ପ୍ଲେସ୍ଟା। ହଉ, ଆଗକୁ ଚାଲନ୍ତୁ। ଯେତେ ବାଟ ଯାଉଛି, ଧଇଁ ସଇଁ ହେଇଗଲାଣି ଚାଲି ଚାଲି। ଏ ବାଲି ଏଠି କେବଳ ଭଗବାନ ଆଉ ଓଟମାନଙ୍କୁ ହିଁ ଆଶୀର୍ବାଦ ଦେଇଛନ୍ତି, ସେଇମାନେ ଚାଲେ। ମଣିଷ ବାଲିରେ ଉହୁଁ ଉହୁଁ। ସେଠି 2 ଜଣ ଫଟୋ ସୁଟ୍ ଚଲେଇଛନ୍ତି, ଫଟୋ ସୁଟ୍ରେ ବ୍ୟସ୍ତ। ତମକୁ ଦେଖେଇଦେବି ଭିଡ଼ିଓରେ, ସ୍ତ୍ରୀ ଦେଖିଲେ ବାଡ଼ିଆକୁ ଗୋଡ଼େଇବେ। ଓ ମାଇ ଗଡ୍, ମୁଁ ତମର ଗୋଟେ ତା ପୂର୍ବରୁ ଗୋଟେ ବଢ଼ିଆ ସୁଟ୍ଟେ କ୍ୟାମେରାମ୍ୟାନ୍ ସହିତ ଉଠେଇ ଦେଉଛି। ଫଟୋ ସୁଟ୍ ଚାଲିଛି, ଫଟୋ ସୁଟ୍। ଏ ଜାଗାର ନାଁ ହେଲା ଆଜ୍ଞା ଆୟାରଲାଣ୍ଡ। ସେଠି ମିଳିଲାନି କ'ଣ କହୁଛନ୍ତି ଗୋଟେ।
ନଈକୂଳ ବହୁତ ବଢିଆ, ମାନେ ଭିଉ ବହୁତ ବଢିଆ, ଶାନ୍ତି ଲାଗୁଛି ଏତେ।
Beauty of nature. Beautiful nature.
You.
ଆଉ ମଉସା ଝାଡ଼ା ବସିକି ଛଞ୍ଚି ଆସ୍ତେ କହିଲି, ଶୁଣିଦେଲେ ବାଡ଼ିଆକୁ ଗୋଡ଼େଇବେ। ଭାଇ, ଏ ଭାଇଟି ମୋର ପୁରା ଚୁପଚାପ ହେଇକି ଅଛନ୍ତି, ତାଙ୍କର ବାହାଘର ଖୋଜା ଚାଲିଛି।
ଓକେ କଲେ।
ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେଉଛି ଯେ ଏଇଟା କୌଣସି ହେଲା ପିକନିକ୍ ସ୍ପଟ୍ ନୁହେଁ, ଏଇଟା ହେଲା କେବଳ ହିଁ କେବଳ ବଣଭୋଜି ସ୍ପଟ୍। ଯଦି ଆପଣମାନେ ଭୋଜି କରିବାକୁ ଇଚ୍ଛୁକ 10, 15, 50, 100 ଭିତରେ, ତାହେଲେ ଏଇ ଜାଗାଟାକୁ ଆସନ୍ତୁ। ଏଇଟା ହେଲା ନଈକୂଳ। ସେଇ ଯେଉଁ ଦେଖୁଛନ୍ତି ଜଙ୍ଗଲ, ତା ଭିତରେ ଝାଉଁ ବଣ, ଝାଉଁ ବଣ ତଳେ ପ୍ରବଳ ଛାଇ। ସେଠି ଆରାମସେ ଆପଣ କାଠ ଫାଠ ସବୁ ନେଇ ଆସିକି ଜିନିଷ ରୋଷେଇ କରିପାରିବେ। ଆପଣମାନଙ୍କୁ
ଲୋକେସନଟା ବହୁତ ବଢ଼ିଆ ଅଛି, ଆପଣମାନେ ବି ଆସିକି ବୁଲିବେ, ବଢ଼ିଆ ଲାଗିବ।
ବ୍ୟୁଟିଫୁଲ୍ ନେଚର। ଆଇଲ୍ୟାଣ୍ଡ ତ ଜାଗା ନା କହିଦେଇଛି, ଏଠା ଆଉ ଆଡ୍ରେସ୍ ଦେବାକୁ ପଡ଼ିବନି।
ନ୍ୟୁ ଗୋଆ।
ହଁ, ଆମେ ଭାଇ ଧନୀ ଲୋକ, ଆଇର୍ଲାଣ୍ଡ, ସୁଇଜରଲ୍ୟାଣ୍ଡ, ନାଗାଲାଣ୍ଡ ଏଗୁଡ଼ା ଆଉ ଛୋଟ ମୋଟ ନୁହେଁ।
ନ୍ୟୁ ଗୋଆ ନା?
ନ୍ୟୁ ଗୋଆ।
ନ୍ୟୁ ଗୋଆ।
ବାଲି ସେଠି ତ ବାଲି ଅଛି, ଖାଲି ଯାହା ନଡ଼ିଆ ଗଛ ଜାଗାରେ ଝାଉଁବଣ ଅଛି। ହଁ, ଆଉ ସବୁ ଅଛି। ଆସ, ମଟନ୍ ସିଆଡ଼େ କଷା ହଉଛି, ଖାଇଦେବେ ସବୁ। ବଢ଼ିଆ ଜାଗା ଏଇଟା, ଯେଉଁ ସମୁଦ୍ର କୂଳରେ ହୁଏ ତ ଏଇ ଜାଗାଟା ହୁଏତ ପୁରା ଏରିଆଟା ପଡ଼ିଛି। ତା ସାଙ୍ଗରେ କେହି ନାହାନ୍ତି ବୋଲି ଜାଗା ମୁଣ୍ଡରେ ବିୟର ବୋତଲ ବି ଗଡ଼ିଛି, କ୍ଲାସ୍ ସ୍କ୍ୱାଡ଼। ଓ ଜାଗା ବଢ଼ିଆ ହେଇଛି, ଭୋଜି କରିବାକୁ ଅତି ଉତ୍ତମ ଜାଗା। ସେପଟେ ଅଛି ନଈ, ଝାଡ଼ା ଲାଗିଲେ ଯିବେ। ଆଉ ଏପଟେ ଟୋଟାଲଟା ତ ଟୋଟାଲ ଦେଖୁଛନ୍ତି ଭୋଜି। ଏଇଟା ହେଲା ବଣର ଭିତର ସାଇଡ଼ଟା, ଭୋଜି ହେଉଛି ସବୁ ସେପଟକୁ। ଏଇ ଯେଉଁ ଗଛ ଲତା ପାହାଡ଼ ପବନ ଦେଖୁଛନ୍ତି, ଏଇଟା ହେଲା ତାର ଭିତର ଜାଗା। ଭୋଜି ହେଉଛି ସବୁ ସେପଟ ସାଇଡ଼ରେ। ଏ ହାରାହାରି ଗୁଡ଼ାଏ ପିଣ୍ଡି ଅଛି, ପିଣ୍ଡି ତ ନୁହେଁ, ଏଇ ସବୁ ଭଳିଆ ଜାଗା, ମାଟି ଜାଗା। ସେଇଠି ଗୁଡ଼ାଏ ପ୍ରକାର ଅଛି ସିଷ୍ଟମ୍, ଭୋଜି ଫୋଜି କରିବେ। ଆପଣଙ୍କର ପାଣି ଫାଣି ସବୁ ସୁବିଧା ଅଛି। ଖାଲି ବକ୍ସ ଲାଇନ୍ ବ୍ୟବସ୍ଥା ନାହିଁ। ଯଦି ପାରୁଛନ୍ତି ଚାର୍ଜେବଲ୍ ବକ୍ସ ନେଇକି ଆସନ୍ତୁ, ଗୀତ ବଜାନ୍ତୁ, ଦୋର ଚୁଳକୁଳି ଇଏ ଆମର ମନ ଏମିତି ଗୋଟେ ଗୀତ ବଜେଇ ପୁରା ଏନ୍ଜୟ କରନ୍ତୁ, ଏନ୍ଜୟ ପୁରା। ଆଉ ଯଦି ସେଇଟା this is for ଜାଗା ପିସିଆରକୁ ଦେଖିକି। ଏପଟେ ଆରମ୍ଭ ହେଇଗଲାଣି ମଟନ୍ ପାଇଁ ପିଆଜ କଷାକଷି, ଭୋଜି ଫୋଜି ପାଇଁ ଆରମ୍ଭ। ମୋ ସ୍ତ୍ରୀ ପୁରା ଲାଗି ଯାଇଛନ୍ତି, ପୁରା ଚୁଟି ଫୁଟି ବାନ୍ଧିକି ପୁରା ଆଜି ଭାତ ଫାତ ବସେଇବେ। ଏଠି ଚାଲିଲାଣି କୋବି ଚିଲି ପାଇଁ ଫ୍ରାଏ କୋବି, ମସଲାରେ ପୁରା କଞ୍ଚା ଲଙ୍କା ଶୁଖିଲା ଲଙ୍କା ଦେଇ ଗୋଟେ ନଙ୍ଘାକିରି କଷାକଷିଟେ ଚାଲିଛି। ଆଉ ଯେଉଁ ମୁଁ ଚିକେନ୍ କୁତୁ କୁତୁ କଥା କହୁଥିଲି, ଚିକେନ୍ କୁତୁ କୁତୁ ଏଇଟା ହେଲା ସେଇଆ। ଏବେ ଆସନ୍ତୁ ଦେଖିଦେବା ଆମ ଭୋଜିର କିଛି ଭୟାନକ ଦୃଶ୍ୟ। ଏମିତି ବହୁତ ସମୟ ଆଜ୍ଞା, ହାରାହାରି 3-4 ଘଣ୍ଟା ପରେ ଆମର ମଟନ୍, ଭାତ, ଡାଲି, ସାଲାଡ଼, କାକୁଡ଼ି ଫାକୁଡ଼ି ସବୁ କଟାକଟି କରି ସବୁ ଜିନିଷ ଖାଇବା ପତ୍ର ଆମର ପୁରା ରେଡ଼ି। ବର୍ତ୍ତମାନ ଆମେ ବସିଯାଇଛୁ ଖାଇବାକୁ। ଏଇ ଦେଖୁଛନ୍ତି ପାମ୍ପଡ଼, ସାଲାଡ଼, ମଟନ୍ ଫଟନ୍ ସବୁ ପୁରା ଛିନଛତ୍ର ମାର୍କା ବଣ ଭୋଜିରେ ପୁରା ଓକେ। ବର୍ତ୍ତମାନ ଖାଇଦେବା ଆଗ ପେଟେ ପେଟେ ଖାଇସାରିଲା ପରେ ତାପରେ ସବୁ ମଜାମଜି ଟିକେ କରି ଯିଏ ଯାହା ଘରକୁ ଫୁଟିସ୍। ଆଜି ରବିବାର ଏନ୍ଜୟ, ପୁରା ଫୁଲ୍ ଏନ୍ଜୟ। ଭାଇ, ଏଇ ଯେଉଁ ଜାଗା, ଏଇ ଜାଗାର ନାଁ ହେଉଛି ବାଳକାଟି ପାଖର ମା ହାଣ୍ଡିଶାଳ ଜାଗା, ବିଚ୍ ପାଖରୁ ହାଣ୍ଡିଶାଳ ଜାଗା ଏଇଟା। ଏଠି ବହୁତ ପ୍ରକାର ରୋଷେଇ ହେଉଛି। ଆଜି ରବିବାର ଯେହେତୁ ଥିଲା ସେଥିପାଇଁ ଟିକେ ଅଧିକ ଅଛି, ଅନ୍ୟ ବାରରେ ଆସିଲେ ଏତେ ପାଇବେନି, ନହେଲେ ସେ ଜାଗା ସବୁ ଭଲ। ହଉ, ଇଏ ଆମର ସୁନ୍ଦରୀ କନ୍ୟା ମିଳିଲାନି, ଦେଖୁଛ ଚୁଟି ମାନେ ଷ୍ଟ୍ରେଚିଂ କରିକି, ବ୍ୟୁଟିଫୁଲ୍ ଲେଡ଼ିସ୍। ଆଜିର ଭୋଜିଟା ଆପଣଙ୍କୁ କେମିତି ଲାଗିଲା?
ଭୋଜି ତ ଆରେଞ୍ଜ ମୁଁ ହିଁ କରିଥିଲି।
Oh my
ଆଉ ସମସ୍ତେ ଆସିଲେ, ବହୁତ ବି ଖୁସି ଲାଗିଲା। କେତେ ଜଣ ଆବସେଣ୍ଟ ରହିଲେ, ସେଇଟା ବି ଦୁଃଖର କଥା। ନେକ୍ସଟ ଇୟର ଆସିବାକୁ ଚେଷ୍ଟା କର, ସମସ୍ତେ ଆସିଲେ ଆହୁରି ଖୁସି ଲାଗିବ। କେତେ ଜଣ ଆବସେଣ୍ଟ ଥିଲ, ମନ ଦୁଃଖ ଲାଗିଲା। ତଣ୍ଟି ବସି ଯାଇଛି ଚିଲେଇ ଚିଲେଇକା।
ପ୍ଲେସ୍?
ପ୍ଲେସ୍ ବହୁତ ହି ଭଲ। ବାଳକାଟି ଆସନ୍ତୁ, ମା ହାଣ୍ଡିଶାଳ ଆସନ୍ତୁ, ବହୁତ ହି ବହୁତ ହି ବହୁତ ହି ସୁନ୍ଦର ଜାଗା। ଟିକେ ଜାଗା ଦେଖେଇ ଦିଅ।
ମୁଁ ଏଇଟା ଦେଖେଇ ଦେଇଥିଲି ସୂର୍ଯ୍ୟଲାଲ।
ବହୁତ ହିଁ ଭଲ ଜାଗା, ଆସନ୍ତୁ।
ଓ ମାଇ ଗଡ୍।
ପୁରା ଭୋଜି ପ୍ଲେସ୍, ଆରାମସେ ଆସିପାରିବେ, ଏଠି ଭୋଜି କରିପାରିବେ, ଟାଇମ୍ ସ୍ପେଣ୍ଡ କରିପାରିବେ। ମ୍ୟୁଜିକ୍ର ସିଷ୍ଟମ୍ ବି ଅଛି, ମ୍ୟୁଜିକ୍ ବଜେଇକି ନାଚି ବି ପାରିବେ, କିଛି ଅସୁବିଧା ନାହିଁ।
କିନ୍ତୁ ସେଇଟା ଚାର୍ଜେବଲ୍ ହେଇଥିବା ଦରକାର, କାହିଁକିନା ଇଲେକ୍ଟ୍ରିର ନାହିଁ ଯୋଜନା।
ଆସନ୍ତୁ ଏଠିକି। ହଁ, ବ୍ଲୁଟୁଥ୍ କନେକ୍ସନ୍ ଥିବା ଦରକାର, ଚାର୍ଜ ବାଲା ହେଇଥିବା ଦରକାର।
Chargeable box. Chargeable box.
ଆସନ୍ତୁ ନିଶ୍ଚୟ।
ଆପଣଙ୍କର ବ୍ୟୁଟିର ରାଜ ଦିଟା କହିଦେବେ ଯଦି।
ବ୍ୟୁଟିର ରାଜ କ'ଣ? Natural beauty.
Sorry Shaktimaan.
Natural beauty.
ଏଇଟା ହଉଛି
ଦେଖ, ଇଏ ଆଉ ଜଣେ ଭାଇ ଆମର, ଭିଣେଇ ଭାଇ।
ଯିଏ ବାହା ହେଇକି ସୁଧୁରି
ମୋ ସାଙ୍ଗର ସିଏ।
ସାଙ୍ଗର ସିଏ ବାହା ହେଇକି ସିଏ କହିଆନି କହିଆନି।
କାଇଁ କହିବନି? କୁହ କୁହ, ଭଲ ଲାଗିବ।
ଛୁଉଁନାହାନ୍ତି ଅବକାରୀ ପଦାର୍ଥରେ ଭାଇ ମୋର, ପୁରା ସାବଧାନ, ନହେଲେ କଲ୍ 100 100 PCR ସେଇଟା ନାହିଁ।
ନା, ଆମେ ଭାଇ ଭଦ୍ର ପିଲା, ଆମର ସେସବୁ ମନ୍ଦ ଅଭ୍ୟାସ କିଛି ନାହିଁ।
ତାମାନେ କହିବାକୁ ଆମର ଅଛି।
ନା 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 ନା, କାହାର ବି ନାହିଁ। କାହାର ଅଛି ବୋଲି ମୁଁ କହୁନି।
ମୁଁ ତ ଟୋଟାଲ ଦେଖିଲେ ପଳାଏ।
ଏଇଟା ମିଛ, ଆପଣମାନେ କେହି ବିଶ୍ୱାସ ବି କରିବେନି।
ହଉ, ରଖିଦେ।
ଆସନ୍ତୁ ଦେଖିବା ଆଉ ଗୋଟେ ପରିଶ୍ରମୀ ଲୋକକୁ ଯିଏ ବହୁତ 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 ପରିଶ୍ରମ କରିଛନ୍ତି, ଆଦିତ୍ୟ।
ପରିଶ୍ରମୀ ଲୋକ। ହଁ, ମିଷ୍ଟର ଆଦିତ୍ୟ।
ମିଷ୍ଟର ଆଦିତ୍ୟ ବହୁତ କିଛି, ସବୁ କିଛି ଆରେଞ୍ଜମେଣ୍ଟ ଇଏ କରୁଛନ୍ତି। ମୁଁ ସିନା ସମସ୍ତଙ୍କୁ ଏକାଠି କରିଛି, ଆରେଞ୍ଜମେଣ୍ଟ କିନ୍ତୁ ଇଏ କରିଛନ୍ତି।
ନା ନା, ଭଲ ଭଲ ଆରେଞ୍ଜମେଣ୍ଟ ହେଇଥିଲା।
ଏଇଟା ଅଡିଓ ରେକର୍ଡ ହବ?
ହଁ।
ହଁ, ନିହାତି।
ନହେଲେ କଣ କହିଥାନ୍ତି?
ନା ନା, କୁହ କୁହ।
କୁହ।
କିଛି କୁହ।
ହାର୍ଡ।
କିଛି କୁହ, କିଛି କୁହ, ପ୍ଲିଜ ପ୍ଲିଜ। ବ୍ଲଗରେ ତମ କଥା ନିହାତି ଦରକାର।
ସେ ସିଆଡ଼େ
ଓ, କାମରେ
ଅଳ୍ପ ସବୁ ପତ୍ର ଦେଇଦେବେ।
କଣ କଣ କହୁଛନ୍ତି ଆପଣ?
ମିଲୁ।
ଖାଲି ହାତ ଦୀପ ତ ଦେଖେଇଦେଲେ। ଯାହା ହଉ, ଗାଈମାନଙ୍କ ପାଇଁ ପାରିକି କହୁଛନ୍ତି।
ଗାଈ ନୁହଁ, କୁକୁର।
ଏ କୁକୁର, ସେ ଯାହା ବି ହଉ, ତଳେ ତ ଆମର ଢଳା ହଉନି ନା, ପ୍ରାଣୀ ଖାଇବେ ଭାଇ। ଆମର ତଳେ ଢଳା ଢଳି ସିଷ୍ଟମ ନାହିଁ। ଏ ଯେଉଁ ପ୍ରାଣୀ ହେଲେ ତ ତାଙ୍କ ପେଟକୁ ଦୁଇଟା ଦାନା ଯିବ ଭାଇ ମୋର। ହଁ, ସେଇ କଥା। ଯାହା ହଉ, ଦୀପଟା ଦୁଇଟା ଭୋକିଲା ପ୍ରାଣୀ ତ ଖାଇଦେବେ। ଏ ଭାଇକି ମୋର ପୁଣ୍ୟଟି ଯେମିତି ହେଲେ ମିଳିବ, ଆଜି ନହେଲେ କାଲି ବି। ସେ ମୁଚକୁନ୍ଦିଆ ହସରେ ମୋର ଟାଣି ହେଇଯାଏ ମନ। ଉ। କଣ କହୁଛ? ମାଙ୍କର
ମାଙ୍କ ତମର ଉଠାଅ।
ମା ତ ମୁଚକୁନ୍ଦିଆ ହସ ନେଇକି ଆସିଛନ୍ତି ଆଉ। ବର୍ତ୍ତମାନ ଆମର ଭୋଜି ଫୋଜି ସବୁ ସରିଯାଇଛି। ଏ ପ୍ଲେସ୍ର ଲୋକେସନଟା ଆପଣଙ୍କୁ କହିଦେଉଛି। ଯଦି ଆପଣ ଉତ୍ତରା ଦେଇକି ଆସିବେ, ତାହେଲେ ବାଳକାଟି ବ୍ରିଜ୍ କ୍ରସ୍ କରୁ କରୁକା ଆପଣ ବାଁ ପଟକୁ ବୁଲିଯିବେ। ଆଉ ଯଦି ବାଳକାଟି ପଟୁ ଆସିବେ, ତାହେଲେ ଠିକ୍ ବ୍ରିଜ୍ ପୂର୍ବରୁ ଡାହାଣ ପଟେ ପଶିଯିବେ। ବ୍ରିଜ୍ ପୂର୍ବରୁ, ସେ ବ୍ରିଜ୍ ପୂର୍ବରୁ ଡାହାଣ ପଟେ ପଶିଲା ପରେ ଆପଣ କାହାକୁ ବି, କେଉଁ ଲୋକକୁ ବି ପଚାରିଦେବେ ଏଠି ରୋଷେଇଟା କେଉଁଠି ହେଉଛି, ବଣଭୋଜି, ଯାହାର ଜାଗା ନା ମା ହାଣ୍ଡି ଶାଳ। Okay, bye.